ଆଜି କାଶୀପୁର ବ୍ଲକ ଶାଶୁବୋହୂ ପାହାଡ଼ର ପାଦଦେଶରେ ଥିବା ଚେରକଟା ଜଳପ୍ରପାତ ନିକଟରେ ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅଞ୍ଜନ ନାୟକ ଓ ସମ୍ପାଦକ ଖଗେଶ୍ୱର ସିଂ ମହୋଦୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଡମ୍ବୁରୁଧର ପଣ୍ଡା, ଅତିରିକ୍ତ ଲୋକସମ୍ପର୍କ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ତତ୍ସହିତ ରାୟଗଡ଼ା, କାଶୀପୁର, ମୁନିଗୁଡ଼ାର ଅନେକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ ଏକ ଭାବପ୍ରବଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଗୁଡ଼ାରୀ ବ୍ଲକର ସାମ୍ବାଦିକ ଶ୍ରୀଯୁକ୍ତ ଲିମା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଶାଶୁବୋହୂ ପାହାଡ଼ର ପାଦଦେଶରେ ମା ଚେରକୁଟୁଣୀଙ୍କ ଆଶୀର୍ବାଦରେ ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘ ତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛି ଏବଂ ଆମ ରାୟଗଡ଼ାର ଯିଏ ଅଛନ୍ତି ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ସେ କାର୍ଯ୍ୟରୁ ଏଇଠୁ ବଦଳି ହେଉଛନ୍ତି ବା ପଦୋନ୍ନତି ପାଇଁ ବ୍ରହ୍ମପୁରକୁ ଯାଉଛନ୍ତି। ସେ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକାରୀ। ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ରାୟଗଡ଼ାରେ ଥିବା ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟଧାରା କେମିତି ଥିଲା ଏବଂ ଆମ ଯେଉଁ ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କ ସହିତ କିପରି କାର୍ଯ୍ୟଧାରାକୁ ନେଇ ଆଗେଇ ଚାଲୁଥିଲେ, ସେ ପ୍ରସଙ୍ଗରେ ଆସନ୍ତୁ ଆଲୋଚନା କରିବା।
ଆଜି ବହୁତ ଖୁସି ଲାଗୁଛି, ରାୟଗଡ଼ା ଡିଜିଟାଲ ମିଡ଼ିଆ ତରଫରୁ କାଶୀପୁର ବ୍ଲକର ଏ ଯେଉଁ ଚେରକଟା ମାଆଙ୍କ ପାଦ ଦେଶରେ ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମ କରି ମୋତେ ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ସଦସ୍ୟବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଦୀର୍ଘ ଦିନ ଏଇଠି ଜିଲ୍ଲାରେ ରହିବା ଭିତରେ ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ବିଶେଷ କରି ରାୟଗଡ଼ା ଡିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତା, ତାଙ୍କର ଅଶେଷ ସହଯୋଗ ଏବଂ ସହଯୋଗ ଯୋଗୁଁ ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ତାଙ୍କ ସଂଗଠନର ଉତ୍ତରୋତ୍ତର କାମନା କରି ଦୀର୍ଘ ଜୀବନ କାମନା କରୁଛି। ଏହି ସଂଘଟି ସଂଗଠିତ ରହୁ ଏବଂ ଆଗାମୀ ଦିନରେ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଧନ୍ୟବାଦ। ଆପଣଙ୍କର ପ୍ରୟାସକୁ ଯେତେ ସାଧୁବାଦ ଦେଲେ ସେତେ କମ୍ ହେବ, କାରଣ ଆମ ଡିଜିଟାଲ ମିଡ଼ିଆ ସଂଘର ଭାଇମାନଙ୍କ ପାଇଁ ଆପଣଙ୍କର ପ୍ରୟାସ ଏବଂ ଆପଣ ଜଣେ ସମାଜ ପାଇଁ ଶ୍ରେଷ୍ଠ ଫୁଲ, ଶ୍ରେଷ୍ଠ ମଣିଷ, ଯାହା ସମସ୍ତଙ୍କ ଆଗରେ ପ୍ରତିପାଦିତ। ଆପଣଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ।
ଆଜି ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ସଭାପତି ଆମ ସହିତ ଯୋଡ଼ି ହେଇଛନ୍ତି। ବାସ୍ତବରେ ଆମ ସଭାପତିଙ୍କର ପ୍ରୟାସକୁ ଯେତେ ସାଧୁବାଦ ଦେଲେ ସେତେ କମ୍ ହେବ। ଆମ ସଭାପତି ଯିଏ ଦିନ ରାତି ଏକ କରି କିପରି ଆମ ସାମ୍ବାଦିକ ସଂଘ ଆଗକୁ ଯିବ ଏବଂ ସାମ୍ବାଦିକମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ସଦା ପ୍ରୟାସରତ। ଆସନ୍ତୁ ଆମେ ଆମ ସଭାପତିଙ୍କ ସହିତ ଆଲୋଚନା କରିବା ଆଜିର ମିଟିଂ ପ୍ରସଙ୍ଗରେ ଏବଂ ଆଗାମୀ କାର୍ଯ୍ୟପନ୍ଥା ପ୍ରସଙ୍ଗରେ।
ନମସ୍କାର, ମୁଁ ଅଞ୍ଜନ ନାୟକ, ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ସଭାପତି। ଆଜି କାଶୀପୁର ବ୍ଲକ ସଦର କାଶୀପୁର ଚେରକଟାଠାରେ ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଏଠି କାଶୀପୁରରେ ଚେରକଟାଠାରେ ଆୟୋଜନ କରାଯାଇଥିଲା। ଏଇଟା ଆମର ପଞ୍ଚମ ବାର୍ଷିକ ବୈଠକଟା। ତ ଏଇ ବୈଠକରେ ଆଜି ପ୍ରାୟ ଆମର ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ସମସ୍ତ ବ୍ଲକର ସାମ୍ବାଦିକମାନେ ଆଜି ଯୋଗଦାନ ଦେଇଥିଲେ। ଏହି ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ରାୟଗଡ଼ା ଜିଲ୍ଲାର ଲୋକ ସମ୍ପର୍କ ଏବଂ ସୂଚନା ଅଧିକାରୀ ଯିଏ ଥିଲେ ଆମର ବସନ୍ତ କୁମାର ପ୍ରଧାନ, ସେ ପଦୋନ୍ନତି ପାଇ ଦକ୍ଷିଣାଞ୍ଚଳର ଦାୟିତ୍ୱ ନେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଆମେ ଆଜି ଏକ ଆୟୋଜନ କରିଥିଲୁ। ଯାହା ହଉ, ଧନ୍ୟବାଦ, ସେ ଆମର ନିମନ୍ତ୍ରଣକୁ ଗ୍ରହଣ କରି ଆଜି କାଶୀପୁର ଏହି ଚେରକଟା ଜଳପ୍ରପାତ ଠାରେ ଯେଉଁ ଆୟୋଜନ କରିଥିଲୁ ଆମେ, ସେଟାକୁ ପହଞ୍ଚିଛନ୍ତି ସାର୍ ଏବଂ ବସନ୍ତ କୁମାର ପଣ୍ଡା ସାର୍ ମଧ୍ୟ, ଡମ୍ବରୁଧର ପଣ୍ଡା, ସରି, ଡମ୍ବରୁଧର ପଣ୍ଡା ସାର୍, ଅତିରିକ୍ତ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ସେ ମଧ୍ୟ ଆମ ଗହଣରେ ପହଞ୍ଚିଲେ। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।